ଘଣ୍ଟ ଶଙ୍ଖବାଦ୍ୟ ସହ ଗ୍ରାମବାସୀ ଏକ ଆଧ୍ୟାତ୍ମିକ ପଟୁଆରରେ କଳସ ବିସର୍ଜନ ପାଇଁ ଗାଁ ପୋଖରୀକୁ ଯାଉଥିବା ବେଳେ ପୋଖରୀ ପାଣିରେ ବୁଡ଼ି ପ୍ରାଣ ହରାଇଛି ଜଣେ 7 ବର୍ଷର ପୁଅ ରୁଦ୍ର ମାଝୀ। ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଶିକାଛିଡ଼ା ଗାଁରେ। ମିଳିଥିବା ସୂଚନା ଅନୁସାରେ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ 11 ତାରିଖ ଦିନରୁ ଆରମ୍ଭ ହୋଇ ଆଜି ଏହାର ପୂର୍ଣ୍ଣାହୁତି ପଡୁଥିବା ବେଳେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ଗ୍ରାମବାସୀ ଏକ ଶୋଭାଯାତ୍ରାରେ କଳସ ବିସର୍ଜନ ପାଇଁ ଗାଁ ପୋଖରୀକୁ ଯାଇଥିଲେ। କଳସ ବିସର୍ଜନ ସାରି ପୋଖରୀରୁ ଫେରିବାର ପ୍ରାୟ ଅଧଘଣ୍ଟା ପରେ 7 ବର୍ଷର କୁନି ବାଳକ ରୁଦ୍ର ନଥିବା ଅନୁମାନ କରିଥିଲେ ପରିବାର ଲୋକେ। ଏହାପରେ ଖୋଜାଖୋଜି କରି ପୋଖରୀକୁ ମଧ୍ୟ ଖୋଜିବାକୁ ସେମାନେ ପହଞ୍ଚିଥିଲେ। ପୋଖରୀରେ ରୁଦ୍ର ବୁଡ଼ି ଯାଇଥିବା ଦେଖି ତାଙ୍କୁ ତୁରନ୍ତ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର କୁନି ବାଳକ ରୁଦ୍ରଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଡୁବୁଲା ଗାଁରୁ ମାମୁଁଘର ଶିକାଛିଡ଼ାକୁ ଆସିଥିଲେ ମୃତକ ରୁଦ୍ର। କୁନି ବାଳକ ରୁଦ୍ରଙ୍କ ଅକାଳ ମୃତ୍ୟୁରେ ଶିକାଛିଡ଼ା ଗାଁ ତା ଆଖପାଖ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଶିକାଛିଡ଼ା ଗାଁରେ କାନ୍ଦ ବୋବାଳିରେ ଫାଟି ପଡୁଥିବା ଦେଖିବାକୁ ମିଳିଛି।
ସୁଭାଷ ଚନ୍ଦ୍ର ମାଝୀ, ଶିକାଛିଡ଼ା।
ଆଉ ଗୋଟେ କାଁ ନା ତା ନାଁ?
ମୋର ଭଞ୍ଜା। ରୁଦ୍ର ମାଝୀ।
ଆଉ କେନ୍ କି ଯାଇଥିଲେ ସେ କାଣା?
ବନକେ ଯାଇଥିଲେ।
କେନ୍ ଆଡ଼ୁ ବନକେ?
ନୂଆ ବନ।
କେନ୍ ଗାଁର ବନକେ ଯାଇଥିଲେ?
ଶିକାଛିଡ଼ା ନୂଆ ବନକେ ଯାଇଥିଲେ।
ହଁ।
କଳସ ଓହ୍ଲଉଥିଲେ ବୋଲେ ଯାଇଥିଲେ, ସାଙ୍ଗେ ଯାଇଥିଲେ।
ତାରପରେ?
ତାପରେ ଗଧା ଉଠି କେତେବେଳେ ବୁଡ଼ି ମରିଥିଲେ, କାରଣ ଆମେ ଶନି ଆମେ ଗାଁରେ ଥିନୁ, ଦିଆ ଠୁଆ କରିଥିନୁ। ଯେ ନୁରା ପୂଜା କଲେ, ତାପରେ ଆଗ କଣକେ ଗଲେ ଯେନେ ସତ୍ୟାନୁ ତଳେ ପଡ଼ିছে।
ତାର ବୟସ କେତେ ବର୍ଷ?
ତାର ବାପାକେ।
ନାଇଁ, ତାଙ୍କର ବୟସ ବାବୁ?
ହଁ, ବାବୁ 7 ବର୍ଷ।
7 ପଢୁଥିଲା?
ହଁ।
ଏଇଟା ଉଚା ପେଲାତି ଏନ୍ତା ହେଇଛି ବୋଲି ବାବୁ?
ନାଇଁ ଆଜ୍ଞା, ମୁଁ ଏଟା ଜାଣିନି କେନ୍ତା ହେଇଛେ କାଣା, ଆମେ ଦେଖିଛୁ କାଁ କହ।
ଆଜ୍ଞା, ନୃପ ବଗର୍ତ୍ତି, ଶିକାଛିଡ଼ା ଆଜ୍ଞା। ବାଳକ ଆଜ୍ଞା ରୁଦ୍ର ମାଝୀ।
କେନ୍ ଗାଁ ସେ?
ଏମାନେ ଆଜ୍ଞା ହେଉଛନ୍ତି ଦୁବଳାର। ଏମାନେ ଆମର ଗାଁରେ ସେ ଆମର ରାମନବମୀ ଯେଉଁ ହେଉଥିଲା ଦେଖି ଆସିଥିଲେ।
ଶିକାଛିଡ଼ା।
ଶିକାଛିଡ଼ାରେ। ତାପରେ ସବୁ ସରିଲା ପରେ ରାମନବମୀ ଏମାନେ ବନ୍ଦକୁ ସେ ଓହ୍ଲେଇ ଯାଇଥିଲେ, ମାନେ ମାଗଣା ମାନେ ଯେଉଁ ଲାଷ୍ଟକୁ ଆଣିତେ କଳସୀ ଓହ୍ଲେଇ ଯାଇଥିଲେ। ଓହ୍ଲେଇ ସାରିଲା ପରେ ତାପରେ ଛୁଆମାନେ ବି ଯାଇଥିଲେ ବନ୍ଦକୁ। ଛୁଆମାନେ ନିଜେ ଗାଧୋଇଲା ବେଳକେ ଟିକେ ଇଏ ହେଇଯାଇଛି ଆଉ ଛୁଆ ପାଣିରେ ପଡ଼ିଯାଇଛି ଆଉ ଦେଖିନି ପାରିଲେ କେହି। ଆଉ ଅଧା ଘଣ୍ଟା ପରେ ଆମେ ଜାଣିଲୁ। ଘଟଣା ଥିଲା ଆଜ୍ଞା 3:30 ବଜେ, 3 3:30 ବଜେ ଘଟଣା। ତାପରେ ଦେଖିଲେ ଛୁଆ ନେଇ ଆସିନି ତା ଘରକେ, ଫେର୍ ମାନେ ଖୋଜି ଗଲାକେ ସେନେ ପାଣିରେ ଛୁଆ ବୁଡ଼ି ଯାଇଥିଲା, ତଲେ ପଡ଼ିଥିଲା ଆଜ୍ଞା। ଆମର ଗାଁର ସୁବଲ ମାଝୀ ଗୋଟେ, ସେ ତାକୁ ଟେକଲା ଆଣିଲା। ତାପରେ ଘରେ ଆଣିଲୁ, ତାପରେ ମେଡ଼ିକାଲ ଆଣିଲୁ ଆଜ୍ଞା। ମେଡ଼ିକାଲରେ ଚେକ୍ କଲାକେ ମୃତ ଘୋଷଣା କଲେ ଆଉ।
କେତେ କ୍ଲାସ୍ ପଢୁଥିଲା ବାବୁଟା?
ଆଜ୍ଞା, ଯିଏ ଜଷ୍ଟ ସ୍କୁଲ ଯାଇଥିଲା ଆଜ୍ଞା ଏଟା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।